ହେଲା ହେଲା।
ଏଇ ହେଲା ହେଲା ହେଲା।
ସେ ମତେ ଚିହ୍ନିଛି।
ଲୋ ବୋପା। ବୁଆ ବୋଉ ଧୋଇଲେ କ୍ଷୀର ଗାଇବା ବାହାରିଲା। ନମସ୍କାର, ଦିଟା ଆଣ୍ଠୁ ଠୋକ୍ ନାହିଁ ଫାଟିଲା।
ତୁ ଅନେଇଲୁ ନ କୁ ନ ନ କର।
ନାଇଁ, କହିଲା ମୋ ଆଣ୍ଠୁ ଭାଇ ଟିକେ ଦର୍ଜ ହେଇଗଲା କେମିତି କହିଲା।
ଭାଇ ତତେ କାହିଁ ସ୍ୱାମୀ କହିଲେନି ତ?
ସ୍ୱାମୀ ଯାଇଥିଲା ପୁରା ଝାଡ଼ା ନଈ କୂଳକୁ, ନଈ କୂଳକୁ ଯାଇଥିଲା ଝାଡ଼ା। ଯାଅ, ଗୋଟିଏ ଦିନ ଆଜି ଖାଇବ।
ମଞ୍ଜି ଏକାଠି ପଡିଛି, ମଞ୍ଜି ପଡିଛି। ଏଇ ପଣସ ବାଗିଆ କଣ ଆରମ୍ଭ କରିବି ମାନେ ଶେଷ ବୋଝ ଏକାଥରେ।
ହଁ, ଆଣ୍ଠେଇ ପେଟେଇ ଧୂଳି ଖାଇଯିବ। ଏ ବାବା, ସମସ୍ତେ ଅନେଇକିରି ବସିଛନ୍ତି ଏଠି। ଆମର ସୁକୁଟି ଦେଇ ଦେଖିବେ, ବହୁତ ଦିନ ପରେ ସୁକୁଟି ଦେଇକୁ ବ୍ଲଗରେ ଦେଖିବେ।
ଇଲୋ ହେ, ତା ଭଉଣୀ ଘଟିକି ଯାଇଥିଲା। ତା ବିଚଣା ତାଙ୍କର ସେଠି ଗୋଟେ ମା ପୁଅ, ଛୋଟିଆ ପୁଅଟା। ସିଏ କାଳେ ଏତେ ପାଗଳ ମାନସ ମଧୁ ତମର ଇଏ ଦେଖିବାକୁ ଆଉ କହିବାର କଥା ନାହିଁ। ସେ କାଲି ତାକୁ ଫୋନ କରିକିରି ଇଏ ଯାଇଥିଲା, କହିଲା ତମେ ଟିକେ ଫୋନ କର, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଇଏ ଫୋନ କଲା।
ଇଏ କଣ ଚିହ୍ନିଛନ୍ତି ନା କଣ? ଇଏ ପଳେଇ ଯାଉଛନ୍ତି ସବୁ। ହଁ, ହେଲା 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 ହେଲା।
ଆସୁନୁ ରେଣୁ, ସେଇଠୁ ଦେଖିବ। ହେଲା ହେଲା।
ଏଇ ହେଲା ହେଲା ହେଲା।
ସେ ମତେ ଚିହ୍ନିଛି।
ଆଉ ତମେ ବା ମୁଁ ବା କହିଲି ସୁକୁଟି ଦେଇ ଆଜି ସେ ବ୍ଲଗ ଦେଖି ସୁକୁଟି ଦେଇ, ଆଉ ସେ ବ୍ଲଗ ଦେଖିବି ନା ସୁକୁଟି ଦେଇ।
ସେ ମିଟୁ ଘର ପାଖରେ ଅଛି।
ନମସ୍କାର।
ଇଏ ତ ମୁଁ ତ ହିରୋ ଆଉ।
ଛୁଇଁଦବ।
କିଏ ଛୁଇଁଲେ ଚଳିବ।
ସେମିତି ଚଳିବ।
ଇଏ ହେଲେ ଇଏ ଜେଜ।
ଶ୍ୱଶୁର, ବର୍ଜେଇ ଶ୍ୱଶୁର, ଶ୍ୱଶୁରଜୀ। ବୁଢ଼ା ନାହିଁ ଇଲୋ ବୋପା।
ଗୁଡ଼ ହାଣ୍ଡି ଫେମସ ଆଉ। ତାଙ୍କର ସେପଟେ ଗୁଡ଼ ହାଣ୍ଡି ଫେମସ ନୁହେଁ?
ନା ନା, ହେଇଛି ହେଇଛି।
ନୟାଗଡ଼।
ଆଁ?
ନୟାଗଡ଼ ବଢ଼ିଆ ଜାଗା, ସେ ତାଙ୍କ
ନାଇଁ ବା, ମାନା ସ୍ତ୍ରୀ କି ଦେଖିଥିଲ, ଆକୁ ଦେଖିଲ, ଦି ଜଣ।
କାଇଁ?
ସିଏ ଆସିନି।
ଆଉ ଥରେ ଆସିନଥିଲା, ଦେଖିନଥିଲ ତାକୁ?
ଭାଉଜ ଆସିନାହାନ୍ତି।
ସିଏ କଣ ଆସିଛି?
ସେ ଗୁରୁବାର ଓଷା ରହିଲା।
ରହିଲା।
ଗୁରୁବାର ରେ ବୋଉଙ୍କ ସହିତ ଓଷା କର।
ଭଲ ଭଲ ଭଲ।
ମିଛରେ କହୁଛି।
ନା, ତୋ ଭାଇ ବୋଉ ତ
ଏ ବୋପା ମା।
ଇଏ ବା ମାନା।
ମୁଁ ମାନା, ସିଏ ସୁଦାମ।
ଇଏ ବଡ, ଇଏ ବା ସାନ।
ରେ।
କହିକିରି ପଳଉଥିଲା, ସେ ଜାଣି ପାରୁନାହାନ୍ତି। ସେ ମୋଟା ହେଇଗଲାଣି ନା, ସେ ଜାଣି ପାରୁନାହାନ୍ତି।
କାଖେଇଛି ପିଲାବେଳେ।
ବାବା ମା କି ଖୁସି।
ହେଡ ଥିଲା।
ଭିଡ଼ିଓ ହେଉଛି, ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ନନା ସବୁ ବେକରେ ବାନ୍ଧି ଦଉଛନ୍ତି, ହାତରେ ବାନ୍ଧି ଦଉଛନ୍ତି ସେଠିକି ନା ଛିଟ।
ଆଉ ଭିତରେ
କଦଳୀ ପତ୍ର ବର୍ତ୍ତମାନ ବଢ଼ା ହେଇକିରି ଭାତ, ଡାଲମା, ତାପରେ ବଡ଼ି ଚୁରା, ପୋଟଳ ଶାଗ ଭଜା, ତା ଦେହରେ ଅଛି ଆମର ଆଳୁ ଚୋଖା, ତା ଦେହରେ ଇଏ ଗୋଟେ କ'ଣ ଥୁଆ ହେଇଛି ଆମର ଡଙ୍କ ରାଇ, ତାପରେ ଏଇଟା କ'ଣ ଟମାଟୋ ବାଇଗଣ ଚକଟ, ତାପରେ ହେଲା ଜହ୍ନି ଆଳୁ ଭଜା। ମାନେ ଆଇଟମ ମାନେ ଅଲଗା ଖାଇ ଯାଅ, ଗୋଟିଏ ଦିନ ଆଜି ଖାଇବ।
କହିଲେ ଖାଲି ଭାତ ଡାଲି ଆଳୁ ଖାଇବି।
ମୁଁ ତ ହାତ ପଶିବନି, ସବୁଆଡ଼େ ଭର୍ତ୍ତି ହେଇଗଲା ଆଉ। ଆରେ ଇଏ ହେଲା ଆମର ଶ୍ରୀମନ୍ଦିର, ବୁଝିଲ ନା? ଏଇଟା ଶ୍ରୀମନ୍ଦିର। ବର୍ତ୍ତମାନ ଅନଶନ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆମେ ଖାଇଦେବା ଆଉ।
ମାନେ କେତେଟା ଆଇଟମ୍ ଦେଖୁଛନ୍ତି?
ଆଉ ଜାଗା ନାହିଁ।
ମିଟୁ ମାଉସୀ ପୁଣି ଭଜା ଦେଇଛି ଆମର ତ।
ଇଏ ଏତେ ଭଜା କ'ଣ ହବ ବା?
ଆମ୍ବ ଆଇଛି, ତା ଦେହରେ ପନିର ବୋଧେ ଆଇଛି। ପନିର, ପନିର। ସେଇଟା ସୁଟିଂ ହଉଛି ତମର ସୁଟିଂ। ତମର କେମିତି କାମ ନାହିଁ, ଆମର ସେମିତି କାମ ନାହିଁ ଆଉ।
ନା, ମୁଁ ତୋ ଭଳିଆ ମୋବାଇଲ ଦେଖେମିତି ଉଠଉଛି।
ତମେ ବାଡ଼ିଟାକୁ ଧରିକି ଏମିତି ଠିଆ ହେଇଛ ଆଉ।
ବାଡ଼ି ଧରିକି କର୍ମ କରୁଛି, ଛାଡ଼ିକିରି।
ଆମ ବା ଏଇଟା କର୍ମ ହଉଛି, ଆମର ଏଇଟା କର୍ମ। ଆଉ ହଁ, ଆଉ
ଜାଗା ହଉନି ଦେବାକୁ।
କଣଟା? ସୋୟାବିନ, ତା ଦେହରେ ସୋୟାବିନ ଲୋ ବୋପା, ଏ ଆଇଟମ। ହଁ, ଆ ଭିତରେ ଏମିତି ନଉନ, ଏଇ ଏମିତି ପୁରା, ଏମିତି ଆଉ ଟିକେ ପୁରା ପୁରା ହାଲକା।
ଏଇ ବା ଥାଳି ନଉନୁ।
ହଁ।
ପତର ତ ସବୁ ଦିଆ।
ପତର ତ ଦେଇଦବ, ହେଲା, ସଇଲା, ହେଇଗଲା ନା ଆଉ କଣ ଅଛି?
ଆମ୍ବ।
ଏ ଆମ୍ବକୁ ଆଉ କିଏ ପଚାରେ? ଚାଲ ଖାଇବା, ଖାଅ।
ଖାଇବା ଆରମ୍ଭ କର।
ମା, ଖାଅ।
ଏଇଟା ଦେଇଦିଅ।
ମତେ ସେଠି ଇଏଟା।
ତା ପତ୍ର କିଛି ନାହିଁ, କିଛି ଦେଇନା, କଣ ଦେଖାଯାଉନି ମତେ।
ଦେବି କାଇଁ, ଏଇଠି ଥୁଆ ହେଇଛି ସବୁ, ଥୋଇ ଦେଇଛି।
ଗୁନୁ କହୁଛି ଏତେ ସବୁ କେତେବେଳେ କଲେ?
କେଜାଣି।
ଏଇଆ।
ଏ କରିଦେଇଛନ୍ତି ଆଉ।
ଛୋଟିଆ ପନିକି ତା
ଆରେ ନା, ପୁରା ବଡ ଦେଇ ସବୁ ବଡ ତାର, ବୁଝିପାରୁଛୁ? ଯେମିତି ଜଗନ୍ନାଥ ବଡ।
ଖାଦ୍ୟ ହେଇଛି ନା?
ହଁ, ସୁପର। ଆସ ଖାଇବା ନା ଖାଇଛ?
ହଁ।
ହଉ।
ମତେ ଖାଇବାକୁ ଦେଇଦିଅ।
ହଉ, ଆମେ ତାହେଲେ ଖାଇବା।
ପାମ୍ପଡ଼ଟା ଦେଇଦିଅ।
ଇଲୋ, ପାମ୍ପଡ଼ ଦେଇ।
ଏ ତା ଦେହରେ ପାମ୍ପଡ଼ ପୁଣି ଅଛି, ପାମ୍ପଡ଼ ଜାଗା ଅଛି ଏଇଠି, ଏଇ ଜାଗା।
ନା, ପଛରେ କଣ?
ତମେ ଖାଉ।
ପଛରେ କାହିଁ ଦବ?
ଏକାଥରେ ଦେଇଦିଅ, ଆଉ କିଏ ଉଠି ପାରିବେନି, ବସ ଖାଇବ। ଏତେ ଆଇଟମ୍ ହେଲେ ଆଉ ଭାତ ଖାଇବାକୁ ଇଚ୍ଛା ହବନି ଆଉ। ଭଲ ଲାଗୁଛି, ଖାଇଲ?
ଭାଇ ଖାଇନା କି?
ସିଏ ଖାଇଲେଣି, ଗୁନୁର ତାର ଅଧା ଭାତ ସଇଲାଣି, ନାଦିଲେଣି ସେ ନା ନାଦି ପକେଇଲେଣି।
ମତେ
ବାବା, ଆଙ୍କର କଣ ପଖାଳ ବାଡ଼େ ନା ବର୍ତ୍ତି ପଖାଳ ଖାଇବୁ? ଏଇଟା ଆମର ଡଙ୍କ ତରକାରୀ ଦେଇଛ? ଆରେ ଏତେ ଜିନିଷ ଦେଇଛ, ମନେ ପଡୁନି କଣଟା ଖାଇବୁନି। ଆଁ, ଏମିତି କଣ ହସୁ? ଇଏ ପାମ୍ପଡ଼ ଖାଲି ଖାଇବା ବ୍ୟସ୍ତ।
ଭାତ ଖାଇନି।
ହଉ, ଖାଅ ଖାଅ ଖାଅ। ଇଏ ଭାତ ଖାଇଦେଲ ତମେ? ଆମର ଭାତ ଅଧା ହେଇଛି, ଖାଇଦେବା ଟିକେ, ତାପରେ ଯାଇ ସବୁ କଥା।
ଯେତିକି ଲେଖା ଧରିଦିଅ।
ଖାଇବ।
ଆଙ୍କୁ ଦେ, ଆଙ୍କୁ ତମେ ଟିଟୁ କେତେ ଧରିଦବ।
ନା, ରହିଯା ଟିକେ।
ଡାଲମାଟା ଦେଇଦେ, ଆଉ ତ ସବୁ ଅଛି।
ସେତିକି ଥାଉ।
ଥାଉ ସେତିକି।
ସେତିକି ଥାଉ, ଆଉ ନିଅନି।
ତମେ ଉଭା ଦବ, ତମେ ତାକୁ ଚିହ୍ନିନ। ସେ କହିଦଉନି, ଭାତକୁ ରଖିଛି। ମାଟି ମାଟି କେତେ ରଖୁଛି କଣ ନା ଅଳ୍ପ ଆଉ।
ହଁ ବା, ହଁ ବା, ସେ ପାଇଁ ଅଳ୍ପ ଦେଖାଯାଉଥିଲା, ପାଣି ପିଇଲା ଅଧିକ।
ଉଭା ରଖିବ।
ନା, ଡାଲମାଟା ବି ଭଲ ହେଇଛି, ଖାଇଦିଅ ଖାଇଦିଅ, ମୁଁ ଆଉ ସୁଟିଂ କରିପାରିବିନି।
ମିଶିଗଲା ତମ ଭର୍ତ୍ତାରେ।
ଚଳିବ। ଖାଇବା ଖାଇସାରିଲା ପରେ ବର୍ତ୍ତମାନ ଲାଇନ୍ଟି କଟିଗଲା। ଗୁନୁ ଆମର ଆଣିକିରି ଆସିଲେ ଗାମୁଛା।
ନାଇଁ, ମୁଁ ଗାମୁଛା ବାରିଆଡ଼େ ତ କାଲି ଝାଡ଼ା ମାଡ଼ିବ।
ହେଲା କି? ଗୁନୁ ଆମ ଘରକୁ ଯାଇ ଗୋରା ହେଇଯାଇଛି। ଆଁ? ତମ ପଛରେ ତ କେତେ ଆଉ ଆମେ ନାହିଁ, ଆଉ ବୁଢା ହେଇଗଲୁ।
ତମର ଏଇକା ଯବାନ ଅଛି।
ଯବାନ।
ସ୍ତ୍ରୀ ହେଇଗଲାଠୁ ଆଉ କେହି ଅନଉନାହାନ୍ତି।
ଆଉ ବୋହୁମା ଆମର ବୁଲି ବୁଲି ଦେଖୁଛନ୍ତି ତାଙ୍କ ବଡ଼ ଦେଇ। ବଡ଼ ଦେଇ କ'ଣ ହବ ହିସାବ? ଏଇ ଏ ହିସାବ କ'ଣ ହବ ନା? ବଡ଼ ଦେଇ, ବଡ଼ ଦେଇ, ବଡ଼ ଦେଇ ହିସାବ କ'ଣ ହବ? ମାଉସୀ।
ଏଇଟା ଗୋଟେ ଘର।
ଏଇଟା ହଉଛି ରୋଷେଇ ଘର, ଏଇଟା ହଉଛି ଖନ୍ଦାଶାଳ ରୋଷେଇ ଘର। ଏଇଟା ଜେଜେଙ୍କ ରୁମ୍। ଘର ଲମ୍ବିଛି କେତେ ପର୍ଯ୍ୟନ୍ତ ଦେଖ।
ଏଇଠି ଗୋଟେ ଗଛ ଥିଲା। କି ଗଛ ଥିଲା ଏଇଠି? ମନ୍ଦାର ଗଛ ଥିଲା, ହେଲା।
ମାନେ ଦର୍ଶକ ବନ୍ଧୁ, ଆମ ମାନେ କହିବାକୁ ଗଲେ ଆମେ ଏଇଠି ବଢିଛୁ, ଆମେ ଛୋଟବେଳୁ ଆମେ ଏଇଠି ବଢିଛୁ।
ଏଇଠି ଇଏ କରୁ ସବୁ ଆରି ଭିତରେ ଖିଆ ପିଆ ଶୁଆ ଦିଟା ରୁମ୍ ଥିଲା, ଏବେ ଏଟା ଭଙ୍ଗା ଭଙ୍ଗି ଟିକେ।
ସବୁ। ମୁଁ ସ୍କୁଲରୁ ଆସିବି, ସେଇ ଘରେ ଖାଇଦେବି। ଆଉ ମୁଗ ଡାଲିଟା ସେତେବେଳେ ହଉଥିଲା ପ୍ରସିଦ୍ଧ, ବେଶୀ ମୁଗ ଡାଲି। ଜାଳ ଆମେ କୁଆଡ଼େ ଆଣୁଛ? ମାଜୁ ଅଛି ସାର୍।
ମାମା କହିଛି।
ଲାଇନ୍ ପଳେଇଛି, ଉଠି ଯାଇଛି।
ଆଉ ଉଠିଲାଣି। ତୁ କଣ ଏମିତି କହିଛୁ? ଏଇ ହଁ, ଇଏ ମଜା, ଏଇଠି ଆମେ ରହିଥିଲୁ। ଆଉ ଯେମିତି ତମ ଦାଦା ଘରେ ତମର ସବୁ ଯେମିତି, ଆମର ବି ସେମିତି।
ଏଇ ନମସ୍କାର।
ଦେଇ ଆସିଲେନି ତିନି ଜଣ।
ହୁଁ।
କାଇଁ ମଶା ଡାଉଁ ନଉଛ ବା? ବାରି ଟିକେ ଦେଖ।
ବାରି ଘର ଟିକେ ଦେଖିବ।
ମଶା ଯେ ଖାଇଯିବେ, ଘରୁ ବାଡ଼ି ଆସିବନି।
ତାଙ୍କର ଆମଠାରୁ ଆହୁରି ଅଜନ୍ତର।
ହଁ।
ତାଙ୍କର ମାନେ ହାଇବ୍ରିଡ।
ଆରେ, ଟ୍ୟୁବୱେଲ ଅଛି ଏପର୍ଯ୍ୟନ୍ତ, ମାନିବାକୁ ପଡ଼ିବ।
ଆମର ମଜା ମଜି ଧୋଇ କୋଉ କାଳରେ ଜାଣି।
ହଁ, ଅଳିଆ ଚଳପ୍ରଚଳ ନହେଲେ ଅଳିଆ ତ ହବ। ଆଉ ଏଇ କଲରରେ ଆମେ କ'ଣ କରୁ ସେତେବେଳେ, ଏମିତି କଲର ମେହେନ୍ଦି ଭଳିଆ କରାହବ ହାତ। ଗୋଟେ ଭେଣ୍ଡି କିଏ ଲଗେଇଛି ମା? ଖାଇସାରି ଟିକେ ଚାଲିଲେ ଭଲ ଯେ।
ସାପ, ସାପ ଦେଖ।
ଧମଣା।
ଏ ଭାଇ, ସାପରେ ଭାଇ, ଏ ବୋପା ମା। ଏ ସାପରେ ଭାଇ।
ଦେଖା।
ଏଇଠୁ ଦେଖ, ଏଇଗୁରା ସବୁ ଆମର। ଏଇଟା ମାନେ ଦାଦାଙ୍କ ଘର କରୁଛି।
ଆରେ, ଏଠି ସାପ ସେମିତି କିଛି ମାଇନର।
ଏ ସାପ ଆମର ସେ ଛୋଟ। ଆମ ଜାଳ ଘର କୋଉଠି ଦେଖ, ଆମର ଏଇଠୁ ଦେଖ ଦାଦା, ଏଇଠୁ।
ଏଇଠୁ ବାରିଟା ଷ୍ଟାର୍ଟ ହବ।
ଏଗୁଡ଼ା ଟିକେ ସଫାସଫି କରିଦେଇ କରିଦେଇ।
ଇଏ ତ ଅଷାଢ଼ ମାସ, ଅଷାଢ଼ ମାସରେ।
ବର୍ଷା ଦିନ ବା।
ଇରେ, ମାଛ ଚାଷ କଲେ ହୁଅନ୍ତା ବା।
ଦେଖ, ଗଡ଼ିଆ ଆମର।
ଏ ଗଡ଼ିଆରେ ମାଛ ଚାଷ କରିବ ହବ। ହୁଁ।
ଅନା, ଏଇଠୁ ଏମିତି ବାଟ ସେ ଯାକେ, ଏଇଠି ଅନା କହୁଛନ୍ତି ସେ ଯୋଉ ଚାଷୀ ଗଛ, ସେଇ ନଡ଼ିଆ ଗଛ ସବୁ ଆମର, ସେ ମୁଣ୍ଡ ନଡ଼ିଆ ଗଛ ଯୋଉ।
ଯାଇ ହବ ହେବାଠୁ କ'ଣ?
ଯାଇ ହବ ଯେ, ଯିବା।
ନା ଥାଉ।
ପଣସ।
ଆଣିଛ, ଆଣିଛ, ଦା ଆଣିଛ?
ସବୁ ଭାଙ୍ଗିଦେଲେ, ଭାଙ୍ଗିଦେଲେ ପଳେଇବ।
ହଁ।
ଇଲା ହେଇନି ସାଉରି ହେ, ଆମ ବୋଉ ଏଇଠି ହାତ ଯୋଡ଼ି ହେଇ ପଡ଼।
ଏଇଠି ନମସ୍କାର। ନା ନା, ମୁଁ ଦେଖେଇନି, ଦେଖେଇନି, ମୁଁ ଜାଣିଛି। ଆଉ ବାବା, କି ଅରମା!
ବିରି ଆଣିଛି ରଗଡ଼ିଆରୁ ତାଙ୍କୁ। ଏଇଟା ଆମ ବାଉଁଶ।
ନା, ଗୋଟେ ଫିଲ୍ମ ସୁଟିଂ ହବ ବୋଧେ। ଜଙ୍ଗଲ ଜଙ୍ଗଲ।
ଆରେ, ଇଏ ତାହେଲେ ଟିକେ ଚଳପ୍ରଚଳ ମଦନା ଆହୁରି।
ଏଇଠି ବି ନଡ଼ିଆ ପଡ଼ିଛି,
ନଡ଼ିଆ ପଡ଼ିଛି।
ଆମର ହଁ, ଗୋଟେ ହେଇଛି, ଆଉ ଗୋଟେ ଅଛି, ଭାସୁଛି ପୁରା।
କୋଉଠି? ହଁ, ଅଳିଆ ପଡ଼ିଛି କଣ?
ଏଇ ଗୁନୁ ବାଗାନା ଦେଖ, ଏଇ ଗୁଆ ନଗେଇଛି।
ଇ ଗଛ ଉପୁଡ଼ି ଯାଇଛି ଗୋଟେ।
ଗୋଟାଏ ଉପୁଡ଼ିଛି, ଗୋଟାଏ ମରିଯାଇଛି, ପୁରା ଭାଙ୍ଗି ଯାଇଛି ମୂଳରୁ। ସେଠି ଗୋଟା ପକେଇବୁ ନା।
ନଡ଼ିଆଟା ପଡ଼ିଛି, ତାକୁ ଛାଡ଼ିଦେଇକି।
ଉପୁଡ଼ିଲା କେମିତି?
ସେଦିନ ଯୋଉ ମେଘ ପବନରେ ବାତ୍ୟା।
ତା ମୂଳକୁ ମାଟି ଦେଇଦେଲେ ରହିବ।
ସେ ଆଉ ଗୋଟେ ମୂଳରୁ ଯାଇଛି।
ହୁଁ, ସବୁ ଚାପିଦେଲା।
ଆଉ ଟିକେ ପରେ ଆସିଲା।
ଏ ସେଇ ଯୋଉ ଗଛ ଶୋଇ ଏଇଟା ଏଡ଼େ ସୁନ୍ଦର ଆମ୍ବ।
ଓହୋ, ଏଇ ପଣସ କି?
ସୁଦାମ ଭାଇ, ଏଇ ଯୋଉ ହେଇନି କବାଟ, ଏଇ ସେଇଠି ଥିଲା ସେ ଗଛ।
ଖାଇସାରିଲାଣି।
ତ ପଣସ ପାଚିଛି।
ଏଇଆ ମଞ୍ଜି ଏକାଠି ପଡିଛି। ମଞ୍ଜି ପଡିଛି। ଏଇ ପଣସ ବାଗିଆ କଣ?
ପାଚିଛି, କେତେବେଳେ କିଏ ଖାଇ ଦେଇଛି।
ଆଉ ସେଇଟା ନେଇ ଆସୁନା, ପାଚିଗଲାଣି।
କୋଉଟା? ଏଇଟା ପାଚିନି ବା।
ଆଉ
ମାଛ ଧରା ହଉଛି।
ଏଇଠି ଆମ୍ବ ଯୋଉ ନଡ଼ିଆ ପଡିଥିଲା, ସେପଟ ବାଟେ ମୁଁ ଆଇଥିଲି ଆଜି। ଆସି ସେଇଠି ଏଇଠି ଦି ତିନି କାନ୍ଦି ନଡ଼ିଆ ପଡିଛି।
ଉପରେ ଆଉ ଗୋଟେ ଛୋଟିଆ ପଣସ। ଏ ସେଠି ଗୋଟେ, ସେ ମଝିରେ ଗୋଟେ।
ଏଇଟା ହେଇନି, ଆର ଫିଟିନି ଆଖି।
ଫିଟିନି ନା, ସେ ଯୋଉଟା କେମ୍ପା।
ନା ନା, ଏଇଟା ହେଇନି ପରା, ତା ଆଖି
ଏଇ ଆମ୍ବ ଅଛି, ଆଜି ଯାଙ୍କେ ଥିଲା ଆମ୍ବ।
କୋଉଟା?
ମାଛ କୋଉଠି ଧରୁଛନ୍ତି କି ଗୁରୁ?
ନଈରେ ପାଣି।
ସେଇଟା ଆସିଥିଲୁ କି?
ନଈ ପାଣି ଏକା ଫୁଲ।
ହଁ।
ନଈରେ ପାଣି ବୋଝା ହେଇଛି।
ନଈ ପାଣି ଫୁଲ, ମାଛ ଧରା ଚାଲିଛି।
ତମେ ଏପଟେ ଯାଇଥାଅ, ନୂଆ କୁଣିଆ ଦେଖିବ କେମିତି?
ନମସ୍କାର।
ତା ପତ୍ନୀ ଆଇଛି।
ନମସ୍କାର ତ ହେଇଯିବି।
ବଡ ଭାଇ ନା, ନମସ୍କାର ହବାକୁ ପଡିବ।
ବୁଢା ଟିକେ ହେଇଟା। ଏଠୁ କ'ଣ କଲୁ? ଏଇ ଆଇଛି ଯୋଉ ଭାଉଜ ଆଇଛି।
ଆସୁଛନ୍ତି?
ଆଉ ସିଆଡ଼େ।
କାହାନ୍ତି? ହଁ ବା, ମୁଁ କଣ ବୁଝିନି ଜାଣି।
ଏଇ ଇଏ ମୁଁ କହିଲି କାଳେ ବଡ଼ ଭାବିବି।
ତୋର କୋଉ ସ୍କୁଲ?
ଏଇ ବା।
Government high school.
Government school ଏଇ ଡ୍ରେସ୍ କି?
ହଁ, ଏଇ ଡ୍ରେସ୍ ମିଳିଛି ନୂଆ ଏବେ।
ଏବେ ଏଇଟା ମିଳିଛି।
ଦି ଜଣ ଆଇଛ ନା ତ?
ନାଇଁ, ଖାଲି ମୋ ସ୍ତ୍ରୀ ଆସିଛନ୍ତି।
କୁଆଡ଼େ ଗଲେ?
ଏଇ ବଡ଼ ମାଉସୀ ଟ୍ୟୁବୱେଲ ମୋର ବାସନ ଧୁଆ।
ଆସିବ ମୁଣ୍ଡରେ।
ଆଉ ସ୍ତ୍ରୀ ଆସିଥିବ।
ହଉ ତାହେଲେ।
ମିଲି ଆଇଥିଲା।
ହଁ।
ଯା, ଡ୍ରେସ୍ ଯା।
ଡ୍ରେସ୍ ଚେଞ୍ଜ କରିବା ଗୋଟେ ମଜା।
17 ଦିନ ରହିକି ଗଲା।
ଏଇଟା କରିବା।
17 ଦିନ ରହିକି ଗଲା।
ହୁଁ।
ଆରେ ଭାଉଜ, ନମସ୍କାର କଲୁ ନା? କାଇଁ କରିନି, ମୁଁ ଦେଖିନି ତ। ହଁ, ହେଇଯା।
ସେ ଗୋଟେ ପୁରା କମେଡିଆନ।
କହିଲା ବା ମୁଁ ଢୋଟା ହେଇଥିଲା, ଆଜି କରିବା, ଆଜି ଆଠଟା ଯେମିତି ହେଇଥିଲା ସେମିତି କରିବା। ଆଉ ଲୋକ ବି ଖୋଜୁନାହାନ୍ତି କି ନା ତମର ସେ ଯୋଉ ଇଏ ମାଉସୀ ପୁଅ କୁଆଡ଼େ ଗଲେ? ସେ ମଜାଳିଆ କଥା ଏପର୍ଯ୍ୟନ୍ତ ଅଛି ହିଟ୍ ଲିଷ୍ଟରେ ନା।
ଯା, ଦି ଜଣ ଯାକ ଖାଇବେ ନା ବଡ଼ ବୋଉ।
ଇଏ ଛାଡ଼ିଯିବ ଯେ।
ତମେ ଗଲ, ପ୍ରଚାର ଗାଡି ଗଲା କି ମା ମାଉସୀ ମାନେ ଧ୍ୟାନ ଦିଅନ୍ତୁ, ଚିତ୍ରୋତ୍ପଳା ନଦୀରେ ଗୋଟେ କୁମ୍ଭୀର ସହ ଆଉ ଗୋଟେ ଛୋଟ କୁମ୍ଭୀର ଆସିଅଛି। ଦୟାକରି ସମସ୍ତଙ୍କୁ କୁହାଯାଉଛି।
ଚାରିଟା ହେଇଛନ୍ତି।
ଦୟାକରି
ଉପରୁ ଖାଇ ଦେଇଯିବେ ସେ ତ ପାଣି।
ନା ନା, ଶୁଣୁନା ମୋ କଥାଟା, ସେ ମୋ କଥା ଶୁଣ। ଦୟାକରି ସମସ୍ତଙ୍କୁ କୁହାଯାଉଛି, ମା ଭଉଣୀ ମାନେ କେହି ଯିବେନି ଗାଧେଇବାକୁ, କେହି ଯିବେନି ଝାଡ଼ା ବସେଇବାକୁ, ଆମର ଗାଈ ବାଛୁରୀ ଛେଳିକୁ କେହି ଚରେଇବାକୁ ନେବେ ନାହିଁ।
ଆଇଛନ୍ତି।
ଆଲାସ କରିକି ଗଲା।
ଚାରିଟା କୁମ୍ଭୀର ଆଇଛନ୍ତି ନା?
ମୁଁ ଯାଇ ଝାଡ଼ା ବସେଇ ଯାଇ ପାଣି ଛାଡ଼ିକି ଆଇଲି।
ପାଣି ଠିକ ଅଛି, ଏତିକି ଟି। ମୁଁ ଗଲି, ଶୁଣ ବୋଉ, ଶୁଣ, ମୁଁ ରଥର ମୁଁ ଗଲି, ମୁଁ ଦେଖିଲି ଯେତେବେଳେ ଯଦି କିଏ ସେ କୁଲି ଖାତ ସାରା ମାଛ ଧରୁଛନ୍ତି ଲୋକ, କାଇଁ ତାଙ୍କୁ ତ ଗୋଟାଏ କୁମ୍ଭୀର।
କଣ କୁଲି ତତେ ଗୁରୁବାର ବାର ବାର ନୂଆ ବାହା ହେଇଛୁ, ତୁ କଣ କାହାକୁ ମାନୁନୁ? ଡ୍ୟୁଟି ପଳେଇ ଯାଉଛୁ ନଈକି।
ନୂଆ ବାହା ହେଇଥିଲି, କୁଆଡ଼େ ଯିବିନି ନା?
ଆଉ କିଏ ଖେଳୁଛୁ କଥା?
ଟିଟୁ କଣ ଏ କରିସାରେ, ସନ୍ଧ୍ୟା ହେଲେ ଚାଲ ଯିବା ଟିକେ ବୁଲି ଆସିବା।
ହଁ, ବୁଲି ଟୋଟାଲି ଗାଡ଼ି ଚଲେଇବ ସେ ଚାବି ଗାଡ଼ି ଧରି, ଗାଡ଼ି ଧରି ବସା।
ହଁ, ଚାଲି ଚାଲି ପଳେଇବି।
ଆଉ ଯା।
ମୁଁ ଚାଲି ଚାଲି ପଳେଇବି।
ଯା।
ମତେ କଣ ଗାଡ଼ି ଅଭାବ?
ହଁ।
ନଈକି କାଇଁ ଯାଇଥିଲୁ?
ନଈକି ନଈକି ଝାଡ଼ା ଯାଇଥିଲି।
ଝାଡ଼ା ଆମର ଲାଟିନ୍ ନାହିଁ।
ଲାଟିନ୍ ଶୁଣ।
ତୋ ଗାଡ଼ି ଯାଇ ଦେଖି ନାହାନ୍ତି? ଏଡ଼ିକି ଟିକେ ହେଇଥିଲୁ ତ ଗାଡ଼ି ବାନ ସବୁ ଦେଖଉଥିଲୁ।
ଆଉ ଆଉ ପୁଣି କଥା ଅଧିକ।
ସବୁ ସେ ଛୋଟବେଳେ ଦେଖଉଥିଲି ଯେ ବଡ଼ ହେଲେ କଣ ବାହା ହେଲେ ଦେଖେଇବି?
ନ ଦେଖିଲେ କଣ ଲାଟିନ୍ ଅଛି ବା?
ନାଇଁ ନାଇଁ, ଶୁଣ ମୋ କଥା ଶୁଣ। ଗାଁ ସିଟି ସହରରେ ବସିଲୁ ଲାଟିନ୍, ଘରେ ବସିଲୁ ଲାଟିନ୍, ଫେର ମାମୁଁ ଘର ମାଉସୀ ଘର ଆସିଲେ ବି ବସିବୁ ଲାଟିନ୍। ମୁଁ କାହିଁକି ନଈ କୂଳକୁ ଯାଇଥିଲି? ଗାଁରେ ଯେଉଁ ସୁଲସୁଲିଆ ପବନଟା ଯେଉଁ ଦଉଛି, ତା ମୂଳରେ ଯେଉଁ ପବନରେ ଯେଉଁ ବସିବା ଝାଡ଼ାଟା।
ବସିକିରି ଆଇଲନି, ନଈ କାଇଁ ଯାଉଥିଲା?
ଶୁଣ, ନଈରେ ଝାଡ଼ା ବସିଲି, ସେଇଠି ପାଣିଟା ସାରି ଦେଇକି, ମୋତେ ଭାରି ଡର ମାଡ଼ୁଥାଏ, କିନ୍ତୁ ତଥାପି ପାଣିଟା ସାରି ଦେଇକି ସେଇଠି ଟିକେ ମୈତ୍ରୀମୁନି ପାଖରେ ଟିକେ ବସିଲୁ, ତିନି ଜଣ କଥାବାର୍ତ୍ତା ହେଲୁ, ତାପରେ ଆଇଲୁ।
ଠାକୁର କତିରେ ଟିକେ ବସିବ ଠାକୁର।
ଆଇଲୁ ବା, ବସିକି ଆଇଲୁ।
ଆଉ ତାଙ୍କର କ'ଣ ଘର ମିଳିଛି କି ଅନ୍ନୋଦୟ ଯୋଜନା? ଆମର ମିଳିବନି?
କଲେ ମିଳିବ, ମିଳିବ, ତମେ ଇଏ ତାଙ୍କର ବଖରା।
ଚାଲ ଚାଲ, ଏଇ ଏଇ ଚାଲ, ଗାଈ ଦୁଁ ସେଠି ଧୂଆଁ ଦେ, ଗାଈକି ଧୂଆଁ ଦେଇକି ଗାଈ ଦୁଁ।
ତୁ କୁଆଡ଼େ ଯିବୁ?
ଆରେ ମୁଁ କୁଆଡ଼େ ଯିବି? ମୁଁ ତୋର କଣ ହଉଛି? ମୁଁ କଣ ଆଇଲି କୁଆଡ଼େ ଯିବିନି?
କାଇଁ ଟୋଟାଲ ଚାଲୁ, ଗାଡ଼ି ଗାଡ଼ି ଚାବି ଥିଲା ମୁଁ।
ଏଇ ଗାଡ଼ି ଚାବି ନଉଥିଲା, ମୁଁ ରଖିଦେଇଛି, ନେଇ।
ତୁ ଆଜି ବୁଲୁଛେ ପୁଣି ସବୁ।
ଆଉ ଗାଁକୁ ଆଇଛି ରହିଥାବୁ, ଗାଁକୁ ଆସି ବୁଲିବି ନା କଣ ନୂଆ ବୋଉ ଭଳିଆ ଘରେ ପଶିବି?
ଗାଁକୁ ଆସି ବୁଲିବୁ ଯେ ଯା, ଯୋଉ ଧୂଆଁ ଦେଲୁ ଗଲୁ ଗାଇକି ଯା।
କାହିଁକି?
ଆଉ ମୁଁ ତ ଦେଇ ସାରିଛି।
ତୁ ଦେ। ନା, ଆମେ ଦବୁନି।
ମୁଁ ଦବା ନାଇଁ।
ଆମେ ଖାଲି ବୁଲିବୁ। ଆମେ ନୂଆ ବାହା ହେଇଛୁ।
ତାହେଲେ ଆମେ ବି ବୁଲିବୁ।
ବୁଲିଲୁ।
ହଁ।
ତମେ ଗୁନୁ ସହିତ ବୁଲ, ଆମେ ଟିଟୁ ସହିତ।
ନାଇଁ ନାଇଁ ନାଇଁ, ଆମେ ଟିଟୁ ସହିତ ବୁଲିବୁ।
ଆଉ ଗୋଟାଏ ଗାଡ଼ିରେ କେଇ ଜଣ ବୁଲିବୁ?
ଗୁନୁ ସହିତ ଯାଉନୁ।
ହଁ, ଯିବୁ।
ଯା।
ହଉ ଯା।
ଚାରି ଜଣ ଯାକ ଯାଅ।
ହଁ, ଚାରି ଜଣ ଯିବୁ।
ଚାରି ଜଣ ଯାକ ଗୋଟାଏ ଗାଡ଼ି।
ହଁ, ଖାଲି କହୁଛୁ ନୂଆ ବାହା ହେଇଛୁ, କୁଆଡ଼େ ଯାଆନା।
ଗାଡ଼ି ଜଣେ ବସିବ, ଦି ଜଣ ତିନି ଜଣକୁ ହବନି।
କଥା ଆଉ ନୂଆ ବୋହୂଟାକୁ ଆଣିଛୁ ଯେ ବଡ଼ ଦେଖିବା କି ତା ବୁଝିବା କ'ଣ।
କଣ ନୂଆ ବୋହୂ ତ କହିଛି ତାର ଆଣ୍ଠେଇ ଗୋଳି ଖାଇବେ ସମସ୍ତେ, ଯିଏ ଆସିବ ଆଣ୍ଠେଇ ଗୋଳି ଖାଇବ।
ଆଣ୍ଠୁ ଇଏ ହେଇଯାଇଛି।
କି?
ମାଡ଼ ହେଇଯାଇଛି।
ହଁ, ଟିଟୁ ମୁଁ ସ୍ପ୍ରେ ଟିକେ ମାରିଦେଲୁ ଆଣ୍ଠୁରେ, ଭାଉଜ ଆଣ୍ଠୁରେ।
ଆଣ୍ଠୁ କଣ ହେଇଗଲା?
ମୁଁ ସେଠି ବର୍ଦେଇ ଘର ପାଖରେ ସେ ଆଣ୍ଠି ଆଣ୍ଠୁଟା ଦୁଲୁକିନି ପାରିଲା, ମୁଁ କହିଲି ଖୋଲିବି ଖସିଯିବ।
ସେ ଯୋଉ ଇଏଟା ନୁହଁ, ଯୋଉ ତାଙ୍କର ହେଇନି ଯୋଉ କ'ଣ ହେଇଟା?
ପକ୍କାଟା।
ପକ୍କା ପକ୍କା ନୁହଁ, ଏଇ ଯୋଉ ଇଏ ରାସ୍ତା ମ ସିମେଣ୍ଟ ରାସ୍ତା ଯୋଉ ଇଏ ବର୍ଦେଇ ଘରକୁ ଗଲା ବେଳକୁ ସେ ସେଇଠି ନମସ୍କାର ହେଲା, ଦିଟା ଆଣ୍ଠୁ ଠୋକ୍ ନା ହେଇ ଫାଟିଲା ଯେମିତି।
ତୁ ଅନେଇଲୁ ନ କୋ ନ ନ କରିଦଉଛୁ।
ନାଇଁ ନା, ଆହୁରି କ'ଣ କହିଲାନି। ତାପରେ ଆସି ମତେ କହିଲା ଭାଇ ଭାଇ ବ୍ଲଡ ନାହିଁ, କହିଲା ମୋ ଆଣ୍ଠୁ ଭାଇ ଟିକେ ଦର୍ଜ ହେଇଗଲା କେମିତି କହିଲା।
ବ୍ଲଡ ବାହାରୁଛି, ଦେଖେଇଲେ ଟିକେ ତମ ଗୋଡ଼ରୁ ଟିକେ। ହଁ, ଭାଇ ତତେ କାହିଁ ସ୍ୱାମୀ କହିଲେନି ତ କାହିଁ?
ସ୍ୱାମୀ ଯାଇଥିଲା ପୁରା ଝାଡ଼ା ନଈ କୂଳକୁ, ନଈ କୂଳକୁ ଯାଇଥିଲା ଝାଡ଼ା।
ନଈ କୂଳକୁ ଯାଇଥିଲା ଝାଡ଼ା।
କୁମ୍ଭୀର ଆଇଛି, ଯାଇଛି ନଈ କୂଳକୁ ଝାଡ଼ା।
କୁମ୍ଭୀର କଣ ମତେ ଖାଇଯାଉଛି?
ଖାଇଯାଉଛି, ଖାଇଯାଉଛି କଣ ଖାଲି ହଉଛ ଦି ଜଣ ଯାକ?
ବଜା ମନ ଧରିକି।
କୁମ୍ଭୀର କଣ?
ତମକୁ ଖାଲି ମାଡ଼ ଦରକାର, ଖାଲି ଛାଟ।
ମତେ ଯେମିତି ବୁନୁ କହିଲା, ତମେ କଣ କୁମ୍ଭୀର ପାଟିରେ ଜାଗା ହବ?
ଖାଇଦେଲେ ଫାଟିଯିବ ଟିକେ।
ଟିଟୁ କହିଲା କୁମ୍ଭୀର ନଉ ନଉ ମୁଁ ଡେଇଁ ପଡ଼ିବିନି।
ଗୋଟେ ଛୋଟ କୁମ୍ଭୀର ଆଇଛି, ଚାରିଟା ଆଇଛି ନା କେଇଟା?
ଏଠି ନାହିଁ, ସିଏ କୋଉଠି କହିଲୁ?
ଚାରିଟା। ଦିଟା କଣ ପ୍ରଚାର କରି ଯାଉଥିଲୁ, ଚାରିଟା କହିଲୁ? ଚାରିଟା କୁମ୍ଭୀର ଆଇଛି ଦର୍ଶକ ବନ୍ଧୁ।
କୁମ୍ଭୀର ଯାଇ ତୁ କୁଲି ଖାତରେ ଚାଲି ଦେଖିବୁ, ମାଛ ଧରୁଛନ୍ତି
ତୁ ଏଇ ବନ୍ଧପୁର ଚାଲ, ପୁରା ଏ ମୁଣ୍ଡରୁ ମଦନା ଆଗେ ସବୁ ମାଛ ଧରୁଛନ୍ତି, ସବୁ ପାଣି ଭିତରେ।
ଯାଇଥିଲ, ମାଛ ଆଣିଲନି ଦିଟା?
ଇଏ ନୁହଁ, ଏ ଯୋଉ ପୋଲ ହେଇନି?
ନାଇଁ, ମୋ କହିବା ଯାଇଥିଲ, ମାଛ ଦିଟା ଆଣିଥାନ୍ତ।
ହଁ, ଗର୍ଦପୁର ପୋଲ, ସେଇ ପୋଲ କତିରେ ଦେଖିଛନ୍ତି ପହଣିଆ।
ଆଉ କଣ?
ପହଣିଆ।
ମିଛ ନହେଲେ କହିବେ ସିଏ।
ଓ, ଦେଖିଛନ୍ତି? ଆଉ ହଁ, ହେଇଥିବ, ଆଇଥିବ। ସିଏ କଣ ଥିବ, ସିଏ ଚାଲି ପଳେଇଥିବ ଏଇନା ଚାଲି ଚାଲି କେତେ ବାଟ।
ପଳେଇବେନି, ସେଇଟା ଖାଲ ପୋଲ କତିରେ ବେଶୀ ଖାଲ।
ସିଏ ରହନ୍ତି ପୋଲ କତିରେ, ମାଛ ଖାଇବାକୁ ରୁହନ୍ତି, ବୁଝିପାରୁଛୁ ନା? ମାଛ ପୁରା ଆସିବେ, ଯୋଉ ମାନେ ଇଏରେ ଆସିବେ ମାଛଟା, ମାଛକୁ ସେଇଠି ଖାଇବି।
ଆଉ କୋଉଠି ଖାଇପାରିବେନି।
ଆଁ?
ଆଉ କୋଉଠି ଖାଇପାରିବେନି।
ପୋଲ ତଳୁ ସେଠି ଫ୍ରେଶ ମାଛ ଗୁଡ଼ା ବାହାରିବ ନା, ଏଠି ବା ଚଲା ପାଣି, ସେ ଚାଲି ଚାଲି ବୁଲି ବୁଲି ପଳେଇବ, ସିଆଡ଼କୁ ପଳେଇବ।
ଆଉ ସବୁବେଳେ ବାସି ବାସି ମାଛ ବାହାରୁଛନ୍ତି।
ପୋଲ କତିରେ ବହୁତ ଖାଲ।
ରହିବାକୁ ନଈ କୂଳକୁ ଯାଇ ଝାଡ଼ା।
ଏଇ ଚାଲ ଯିବା, ଚାଲ। ରାତି ହେଲେ ଆଉ ବୁଲି ହବନି ଫେରେ, ଅଧିକା ରାତି ହେଇଗଲେ ଆଉ କାହିଁ ଏତେ ରାତି ଯାଇଥିଲ?
ଏଇଟା କୋଉଠି ବୁଲିବ?
ଏ ମୋ ସାଙ୍ଗସାଥି କିଏ ଆଇଥିବ, କଣ କରିବ, ତାକୁ ଫୋନ କରି ଟିକେ ଦେଖା କରିବେନି?
କଣ ମାନ, ହେଇ ହେଇ ଭାଇ, ତୁ କଣ ମାନ ଅଭିମାନ ମାରିକିରି କହିଲା ମୋ ସାଙ୍ଗସାଥି କେହି ବାହାଘରକୁ ଆଇଲେନି, ମୁଁ କାହା ସହିତ କଥାବାର୍ତ୍ତା ହେବିନି, ଆଜିଠାରୁ ମୋର କଟି।
ମଦନ।
ପୁଣି କଣ ଏଠି ଆଇଲା ବେଳକୁ ତୋର କଟି ଫିଟିଗଲା?
ମଦନ ଯିବ।
କିରେ?
ମଦନା ନାହିଁ, କାହାକୁ ଫୋନ କରି କିଏ ଗୋଟେ ଆସିକି ଟିକେ ଦେଖା
ଆଉ ସାଙ୍ଗ କୁଆଡ଼େ?
କୁଆଡ଼େ ବା?
ଏ କୋଉଠି ଗର୍ଦପୁର, ବ୍ରହ୍ମପୁର।
ବ୍ରହ୍ମପୁର ଇଏ।
ଯିବୁ ନୂଆପଡ଼ା, ପହଣା ସବୁ ସାଙ୍ଗ ଖୋଜିବାକୁ ନା କଣ?
ବା, ଆଉ ଆଜି ଗାଈ ଦୁହାଁ ଶିଖେଇଲ।
ସେ ଗାଈ ଯିବ ମାଉସୀ ସାଙ୍ଗରେ।
ଆରେ ଦୁଇବ ଗାଈ ଆଜି? ଗାଁକୁ ତୁ ଗୋଟାଏ ନାତା ମାରିଥବ, ଗାଈ ଦୁଇଆ ଛାଡ଼ିଯିବ ଯାଇକି।
ପଡ଼ିଦବ ଫ୍ଲାଟ୍ ହେଇକି।
ସେ ନାଚୁଆ ନୁହଁ କି ଗୋଡ଼ ଉଠା ନୁହଁ, କିଛି ନୁହଁ। ହଁ, ସବୁଥିରେ ଭଲ, କେବଳ ତାର ଘୋଷରା ଗୁଣଟି ଅଛି।
ଯାହା ହେଲେ ଯୋଉ ଘଣ୍ଟଟି ବାଜେ ଭଲ ଲାଗେନି? ଘଣ୍ଟଟି ବାଜେ, ଶଙ୍ଖଟି ବାଜେ, ଏଇଟା ଭଲ ଲାଗେ।
ଏଇନା ଗୁଆଡ଼କୁ
ସିଏ ଗାଈ ନୁହଁ ବା, ସିଏ ବାଛୁରୀଟା।
ସେ କଣ ଏତେ ହୁଣ୍ଡି? ତୁ ଏମିତି ବୁଦ୍ଧିଆ?
ସିଏ ବା 16 ହୁଣ୍ଡି।
ତୁ ଏତେ ବୁଦ୍ଧିଆ, ସେ ଏତେ ହୁଣ୍ଡି।
ସେ ହେଲେ 16 ଓଲି।
ଆଉ
16 ଓଲି।
ତମେ ସିନା ତା ଛୁଆକୁ କଣ୍ଟ୍ରୋଲ କରିଦବ, ମାକୁ ଟିକେ କଣ୍ଟ୍ରୋଲ କର।
ମା
ଆଉ ଫିଟେଇ ଦେନୁ, ଫିଟେଇ ଦେଲେ ଆଉ କଣ୍ଟ୍ରୋଲ କରିହବନି।
ମାକୁ ଆଉଁସିଲେ ମା କିଛି ହବ?
ତମେ ଘୋଷାରି ଘୋଷାରି ନେଇ ପଳେଇବ।
ମାରିବନି ବା।
ମାରୁଥିଲା ବା।
ସେ ମାରିବନି ନା, ଗୋଡ଼ ଉଠା ନାହିଁ, କିଛି ନାହିଁ, ତାର ଅଛି ଗୁଣଟି, ଘୋଷାରି ନେଇ ପଳେଇବ। ଘୋଷାରିଲା ଯେବେ ତାକୁ ତିନିଟା ଲୋକ ଅଟକେଇ ପାରିବେ।
ନାଇଁ, ଧୂଆଁଟା କିନ୍ତୁ ବଢିଆ ଷ୍ଟାଇଲରେ ଦିଆ ହେଇଛି, ସତ କଥା।
ସେଇଖିଣା ଗୁଆଡ଼କୁ ଯିବ।
ଜୁମ୍ କର।
ଖାଇଯିବା ଗୁଆଡ଼କୁ ଯିବ ଯେ ତାର ମନ ହେଲା ନା।
ଧୂଆଁଟା କିନ୍ତୁ ବଢିଆ ଷ୍ଟାଇଲରେ ଦିଆ ହେଇଛି।
ନେଇ ପଳେଇବ ସେଠିକି।
ହାଣ୍ଡି ସେ ହାଣ୍ଡିର ଉପରଟାକୁ କଢ଼ା ହେଇଯାଇଛି, କଢ଼ା ହେଇଯାଇଛି, ସେଥିରେ ଯାଉଛି ଧୂଆଁଟା ବାଜି, ମାନେ ଆଉ ଗାଈ ଦେହରେ ମଶା ଆଉ ଲାଗିବେ ନା।
ଗୁଡ଼ ବଣା।
ଗୁଡ଼।
ଗୁଡ଼ ବଣା।
ଭଲ ହାଣ୍ଡିଟା ଏଇଟା।
ଗୁଡ଼ ବଣା।
ପୁରୁଣା ହାଣ୍ଡିଟା ନା?
ସେ କୋଉ କାଳର ଆସି 60 ବର୍ଷର।
60 ବର୍ଷର?
ମୁଁ ମୁଁ ଆସିନଥିଲି ତାଙ୍କ ଘରକୁ ତ 60 ଆଗରୁ ମୁଁ ଆସିନଥିଲି।
60 ବର୍ଷର ହାଣ୍ଡି।
ଶାଶୁ ସାଇତିକି ତାକୁ ରଖୁଥିଲା।
ଏପର୍ଯ୍ୟନ୍ତ ଅଛି?
ଅଛି।
ବା।
ତାକୁ ମୁଁ ଭାଙ୍ଗିକିରି ଧୁଆ ହାଣ୍ଡି କରିଛି।
ବାহ, ମାନିବାକୁ ପଡ଼ିବ। ଭାରି କଷ୍ଟ ଏଗୁଡ଼ା, ଜାଣିଛୁ ନା? ସେ ଧୋଇବା ଜିନିଷଟା ଭାରି କଷ୍ଟ। ଏକ ଦୁଇ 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 ବସିବେ, ଜାଣିଛୁ ନା ନାଇଁ? ନୂଆ ବୋହୂ କୁନୁ କୁନୁ ଛାଟିଦବ ବାଜିବ। ନୂଆ ବୋହୂ ଧୋଇଲେ କ୍ଷୀର ଗାଇବା ବାହାରିଲା। ଉପରୁ ହାତ କରିକି ଆଣେ, ଉପରୁ ଉପରୁ, ହଁ, ଆଣିକି ପୁରା ସ୍ମୁଥ କରିକି ଆଣେ। ଆରେ ବାଃ, କାହିଁ ବା କ୍ଷୀର କାହିଁ ପଡୁନି? କ୍ଷୀର ମିଟୁ ବାବୁ ସେତିକ ଦୁହିଁ ଦେଲା। ହାତରେ ପଡୁଛି, ବାଲ୍ଟିକି ରଖିବାକୁ, ହଁ।
ପିଚକାରି ମାରିଲା ହାତରେ। ବୋହୁମା ଆମର କ'ଣ କରୁଛନ୍ତି? ସ୍ୱାମୀ ଆଇଲେ ନଦୀ ବନ୍ଧରୁ। ସିଏ ତ ତାଙ୍କର ରୁଟି ବେଲିକିରି ରୁଟି ପକଉଛନ୍ତି, ଇଏ ମୁର୍ଜ ପକା ହଉଛି।
ଅଟା ଖାଇବାକୁ ପାଉନାହାନ୍ତି।
ମୁର୍ଜ ପକଉଛ?
ନାଇଁ, ଏ ଘରେ ଥଣ୍ଡା ହଉଥିଲା ତ ଏଇ ଘରକୁ ଆସିଥିଲି। ଏବେ ରୁଟି କରୁଛନ୍ତି, କେଇଟା ରୁଟି ହବ, ବନ୍ଦ ହବ, ଆଉ ପୁଣି ଚାଲିବ, ଏସି ରୁମ୍ ଚାଲିବ। ଏଇଟା ଆମର ଏସି। ତୁ ପଇସା ଖର୍ଚ୍ଚ କରି ଏସି କରିଛୁ ଯା, ଆମର ଏଇଟା।
ଏଇଟା ସତ କଥା।
ମାଉସୀ କୋଉନ ଯିବ? କାଲି ପଳେଇ ଚାଲୁନାହାନ୍ତି।
ମୁଁ ତ ସେଇ କଥା ଗୁଲୁ ଗୁଲୁ କହିଲି, ମୁଁ କହିଲି ବଦେ କାଲି ଆମ ସାଙ୍ଗେ ପଳେଇ ଚାଲନ୍ତୁ, ତୁ ରବିବାର ଯିବୁ, ସୋମବାରକୁ ନେଇ ପଳେଇ ଆସିବୁ।
ହଁ, ସୋମବାର ଦିନ ପଳେଇ ଆସିବ, ସେଠୁ ନୟାଗଡ଼ ଯିବା ବାହାର କରିବ, ପୁଣି କହିବ ମୁଁ ନେଇ ଯାଉଛି। ରଖି ରଖି ରଖିଦବା।
ଦେଖାଯାଉନି ବାଟ, ଦେଖା ହଉନି। ଏଗୁଡ଼ା ଆଗେ ଛୋଟବେଳେ ଖେଳ ହଉଥିଲା।
ଆମେ ମୁଁ ଖେଳିବି, ବହୁତ ଉଞ୍ଚା ପକେଇଦେବି, ଆଉ ଦିଟା ଚାରିଟା ଯେତେ ଉଠେଇବା କଥା ଉଠେଇକିରି ଏକାଥରେ ଧରିଦେବି।
ହଁ, ଦି ହାତରେ ହବ ବା। ସାତଟା ଖେଳ ହୁଏ ନା? ସାତଟା?
ନା, ପାଞ୍ଚଟା।
ପାଞ୍ଚଟା, ତାପରେ ତିନିଟା। ହଁ, ଗଲା।
ତ ଦି ହାତ ହବନି ତ ଗୋଟେ ହାତ।
ଗୋଟେ ହାତ ମୋର ଦିଟା ନା ଗୋଟେ?
ମୁଁ ଏକାଥରେ ଖେଳ ଆରମ୍ଭ କରିବି ମାନେ ଶେଷ। ବୋଝ ଏକାଥରେ।
ହଁ, ଆଣ୍ଠେଇ ପେଟେଇ ଧୂଳି ଖାଇଯିବ ବୋଧେ, ନୁହଁ? ଦେଢ଼ୁଶୁର ଭାଇ ବୋହୂ ଖେଳୁଛନ୍ତି ଦି ଜଣ ଆଉ।
ଅନ୍ଧାରେ ସେ ଉପରଟା ଦେଖା ହଉନି, କଣ କରିବୁ? ତିନିଟା।
ଏଇ ଧରିଦେଇଛି ଆଉ।
ଏଇଟା ଉପରେ ଜୋରେ ପକା ହବ।
ଚାରିଟା।
ଆସୁନ, ଖେଳୁନ, ଆସ ବା। ନା, ଆସ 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 ଆସ, ଟିକେ ଖେଳିବା, ଆସ। ଏ ଆସ ମ, ଆସ ମ, ଟିକେ ଖେଳ, ଆସ ଆସ, ଏ ଆସ, ଏଇଠି ଆସ।
ନା, କିଏ ଆସ ବା?
ଦେଇ ଆସ, ବସ, ନିଅ ତମର ଖେଳ। ଫାଷ୍ଟ ଗୋଟେ ଗୋଟେ ଖେଳ।
ଭଜା କରୁଥିଲା।
ହଁ, ଚଳିବ, ଗୋଟେ ଗୋଟେ।
ଆରେ ଏଠି ଖେଳ ନ ଘରେ ହେଲେ ଖର୍ଚ୍ଚ।
ଘରକୁ ଚାଲନା, ଏଇଠି ଅନ୍ଧାରେ କାହିଁ ବସିବ?
ଏଇଠି ଖର୍ଚ୍ଚ ହବ, ଏଇଠି।
ବଢିଆ ଖେଳଟା ହେଲା, ଟାଇମ୍ ପାସ୍ ହେଇଯିବ।
ହଁ, କଟ ଖେଳ ହେଲା।
ମାନା ସାଙ୍ଗରେ ଗଲା ରିମା ସେ।
କଟ କଟ।
ଚାରିଟା। ବାह, ରେଡି। ଆଉ ସଇଲା ତ, ଆଉ କଣ?
କୋଉଠି ଚାରିଟିକା ପରେ ପାଞ୍ଚ ହାତରେ ପକେଇଛନ୍ତି।
ଆଉ
ନାଇଁ।
ଏମିତି କରି ଏମିତି କରାହେଇଥାନ୍ତା ତ, ଏମିତି ଧରା।
ନା ନା, ଟିପା ଧପା, ତାପରେ ସେଇଟା।
ଆଉ
ମୁଁ କହିସାରେ, ମୁଁ ଯୋଉଟା ଜାଣିଛି ଦେଖ।
ନେଇକିରି ସେ ଖେଳି ଖେଳିକିରି ତାର।
କୋଉଟା କହିବୁ? ଯୋଉଟା କହିବୁ।
ଏ ପାଖଟା ଧର, ପାଖଟା।
ଆଗଟାକୁ ସବୁବେଳେ କହନ୍ତି।
ଆଗଟାକୁ କହିଲେ
ପଛଟା ଲେଟ୍ ନା।
କମିଯିବ।
ଗଲା।
ସେ ନେଇକି ଆଗଟା କହନ୍ତି। ଟେକିକିରି ଆଣି ଥୋଇଦବ। ଗାରେଜରେ ରହିଲେ ବି ହାପ।
ବାह।
ମାଷ୍ଟର ଖେଳରେ ଆଉ କଣ?
ଖେଳରେ ମାଷ୍ଟର ତ।
ଏଇ ଏମିତି ଯୋଉ ଧରନ୍ତି ନା।
ତାଙ୍କ ଗାଁ ଖେଳ ଦେଇକି ଯେତେ ଗାଁରୁ ଯେତେ ଲୋକ
ଇଏ ତାଙ୍କ ଗାଁ ଖେଳ।
ହଁ, ତାଙ୍କର ସବୁ ଭେରାଇଟି ଭେରାଇଟି ଖେଳ।
ସେଟା ଝାମ୍ପ।
ଆଠ ହେଲା।
ଧପା, ଝାମ୍ପ, ତାପରେ ମୁଠି, ତାପରେ ଯୋଉ କଙ୍କଣ, ତାପରେ ଯୋଉ ଏମିତି ଗୋଟେ ଅଛି, ସେ ଗୋଟେ ସିଷ୍ଟମ।
ଏ ଯୋଉ ଥଣ୍ଟ କଣ କହନ୍ତି?
କାଉଥଣ୍ଟ, କାଉଥଣ୍ଟ।
ହଁ।
କି ଥଣ୍ଟ ଗୋଟେ କହନ୍ତି ଖେଳ।
ବହୁତ ଖେଳ ଅଛି ତାପରେ।
ହଁ। ଏମିତି, ହଁ।
ସେଟା ଲାଷ୍ଟକୁ ପୋଲ ଢଲା ଲାଷ୍ଟରେ।